ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଇଣ୍ଡିଆନ୍ କ୍ଲାଇମେଟ୍ ପଢ଼ୁଥିଲେ ଏବଂ ଇଣ୍ଡିଆନ୍ କ୍ଲାଇମେଟ୍ ଭିତରେ ଆମେ ୟା ପୂର୍ବ କ୍ଲାସ୍ରେ ଆରମ୍ଭ କରିଛେ ଇଣ୍ଡିଆନ୍ ମନସୁନ୍। ଇଣ୍ଡିଆନ୍ ମନସୁନ୍ କେଉଁ ୱାର୍ଡ଼ରୁ ଉତ୍ପତ୍ତି ଲାଭ କରିଛି ଏବଂ ତା ବିଷୟରେ ଗୋଟିଏ କ୍ଲାସ୍ ଅଲରେଡ଼ି କରିଛେ। ସେଇ ମନସୁନ୍ ଭିତରେ କିଛି ଟର୍ମ ଆସେ ଯେଉଁଗୁଡ଼ାକି ଆମ ମୁଣ୍ଡ ବିନ୍ଧାର କାରଣ। ଦେଖିବେ, କ୍ଲାଇମେଟ୍ ଭିତରେ ଏଇସବୁ ନାଁ ଗୁଡ଼ିକ ହିଁ ପିଲାଙ୍କୁ କଷ୍ଟ ଲାଗିଥାଏ, ଯେମିତିକି ଏନ୍ସୋ, ଏଲନିନୋ। ଓକେ, ଏନ୍ସୋ କ'ଣ, ଏଲନିନୋ କ'ଣ, ସାଉଦର୍ନ ଓସିଲେସନ୍ କ'ଣ, ଏଇସବୁ ଜାଣିବା ଯେଉଁଗୁଡ଼ାକି ଏକ୍ଜାମରେ ପଡ଼େ ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ। ଓକେ, ତାହେଲେ ଦେଖନ୍ତୁ, ନାଁ ଗୁଡ଼ିକ କେବଳ ବଡ଼ ବଡ଼, ନହେଲେ ତା ଭିତରେ ସେମିତି କିଛି ବିଶେଷ ନାହିଁ। ମୁଁ ଆପଣଙ୍କୁ ବୁଝାଉଛି। ପ୍ରଥମେ ଏଇ ପିକ୍ଚରଟିକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏଇ ପିକ୍ଚରଟା କାହାର ନା ଏଇଟା ହେଉଛି କରେଣ୍ଟର, ଓସେନ୍ କରେଣ୍ଟର। ଓସେନ୍ କରେଣ୍ଟ କେମିତି ପ୍ରବାହିତ ହୁଏ? ମୁଁ କହିଛି ପୂର୍ବରୁ ଯେ ସେ ସାର୍କୁଲାର ମ୍ୟାନରରେ ପ୍ରବାହିତ ହୁଏ। ଢେଉ ଗୋଟିଏ ଅଲଗା ଜିନିଷ, ଓସେନ୍ କରେଣ୍ଟ ଏମିତି ସମୁଦ୍ରରେ ଆମର ପ୍ରବାହିତ ହେଉଥାଏ। ଏଠି ଧ୍ୟାନ ଦେବେ, ଯେଉଁଗୁଡ଼ା ରେଡ୍ କଲର ସେଗୁଡ଼ା ହେଉଛି ଆମର warm ocean current. Ocean current ଦୁଇ ପ୍ରକାର, ଠିକ୍ ଅଛି। ଗୋଟିଏ ହେଲା ୱାର୍ମ ଓସେନ୍ କରେଣ୍ଟ, ଯେଉଁଟାକି ଗରମ, ଏବଂ ଆଉ ଗୋଟେ ହେଉଛି କୋଲ୍ଡ ଓସେନ୍ କରେଣ୍ଟ, ଯେଉଁଟାକି ଥଣ୍ଡା। ଏବଂ କୋଲ୍ଡ ଓସେନ୍ ଗୁଡ଼ିକ ଏଭଳି ବ୍ଲୁ କଲର୍ର ଏବଂ ରେଡ୍ ଗୁଡ଼ା ହେଉଛି ୱାର୍ମ ଓସେନ୍ କରେଣ୍ଟ। ଆଚ୍ଛା, ତାହେଲେ ଏବେ ଆପଣ କହିବେ ୱାର୍ମ ଆଉ କୋଲ୍ଡ କାହିଁକି ହେଉଛି ନା ଓଭିୟସଲି ଯେଉଁଟା ବିଷୁବ ରେଖା ପାଖରେ ଯେଉଁ କରେଣ୍ଟ ପ୍ରବାହିତ ହେଉଥିବ, ସିଏ କ'ଣ ହେବ ନା ୱାର୍ମ ଓସେନ୍ କରେଣ୍ଟ ହେବ। କାହିଁକି ନା ଡାଇରେକ୍ଟ ସନରେଜ୍ ସେଠି ପଡ଼ୁଥିବା କାରଣରୁ ସେଠିକା ପାଣିକୁ ସିଏ ଗରମ କରିଦିଏ, ଆଉ ସେଇ କରେଣ୍ଟ ଯେଉଁ ଆଡ଼କୁ ଫ୍ଲୋ କରିକି ଯାଏ, ସିଏ ମଧ୍ୟ ଗରମ ପାଣି ସାଙ୍ଗରେ ନେଇକି ଯାଏ। ଦେଖୁଥିବେ, ଏଇଠି ତଳୁ ଉପରକୁ ଯେଉଁ କରେଣ୍ଟ ଗୁଡ଼ିକ ଯାଉଛନ୍ତି, ତଳୁ ଉପରକୁ ଯାଉଛନ୍ତି ମାନେ ତଳେ ଆମର କ'ଣ ଅଛି? ଆଣ୍ଟାର୍କଟିକା ଅଛି ଏବଂ ଆଣ୍ଟାର୍କଟିକା ସବୁବେଳେ ବରଫାଚ୍ଛନ୍ନ ହେଇକି ଥାଏ, ତଳେ ସବୁବେଳେ ଥଣ୍ଡା ପାଣି ଥାଏ। ତେଣୁ ତଳ ଯାକର ସବୁ କ'ଣ ବ୍ଲୁ କଲର୍ର ହେଇଛି, ତଳେ ସବୁ କୋଲ୍ଡ ୱାଟର ଏବଂ ସେଠି କୋଲ୍ଡ ଓସେନ୍ କରେଣ୍ଟ ଦେଖାଦେଉଛି। କିନ୍ତୁ ବୁଲିବା ଭିତରେ ପୁଣି ଟର୍ନ ହେଇକି ୱାର୍ମ ଓସେନ୍ କରେଣ୍ଟ ମଧ୍ୟ ଆସୁଛି, ଦେଖିବା ସେଇ ଭିତରେ। ଏଇଠି ଗୋଟିଏ ଜିନିଷ ଆପଣ ଧ୍ୟାନ ରଖିବେ, ଏଇଟା ହେଉଛି ଆମର ସାଉଥ ଆମେରିକା। ସାଉଥ ଆମେରିକାର ଏଇଟା ଦେଖନ୍ତୁ ପେରୁ, ଏଇ ପାଖରେ ପେରୁ ଜାଗା ଅଛି ଏବଂ ପେରୁ ପାଖରେ ଯେଉଁ କରେଣ୍ଟ ଯାଉଛି, ଏଇଟା କେଉଁ କରେଣ୍ଟ? ବ୍ଲୁ କରେଣ୍ଟ। ତେଣୁ ଇଏ ହେଉଛି କୋଲ୍ଡ ଓସେନ୍ କରେଣ୍ଟ। ତାହେଲେ କ୍ୱେଶ୍ଚନରେ ମଧ୍ୟ ପଡ଼େ ଯେ ପେରୁଭିଆନ କରେଣ୍ଟ ଯେଉଁଟାକି ପେରୁ ଦେଇକି ପ୍ରବାହିତ ହେଉଛି, ସେଇ ପେରୁଭିଆନ କରେଣ୍ଟଟା କୋଲ୍ଡ କରେଣ୍ଟ ନା ୱାର୍ମ କରେଣ୍ଟ? ଓକେ, ତାହେଲେ ମନେ ରଖିବେ, ଏ ତଳ ପଟୁ ଆସୁଛି, ଆଣ୍ଟାର୍କଟିକା ପଟୁ ଯାଉଛି, ତ ପେରୁଭିଆନ କରେଣ୍ଟ ହେଉଛି cold water ocean current. Okay, ତାହେଲେ ଆପଣ ଏବେ କହିବେ, ଆମେ ଇଣ୍ଡିଆରୁ ସିଧା କାହିଁକି ୱାର୍ଲଡକୁ ପଳେଇଲେ? ଆମେ ତ ଇଣ୍ଡିଆର ମନସୁନ୍, ଇଣ୍ଡିଆର କ୍ଲାଇମେଟ୍ ପଢ଼ୁଥିଲେ ଯେ, କିନ୍ତୁ ଏଇ ୱାର୍ଲଡର ଓସେନ୍ କରେଣ୍ଟ ମଧ୍ୟ ଆମର ଇଣ୍ଡିଆନ୍ କ୍ଲାଇମେଟ୍କୁ ପ୍ରଭାବିତ କରୁଛି, ସେଇଥିପାଇଁ ତାକୁ ମଧ୍ୟ ପଢ଼ିବା ଜରୁରୀ। ବୁଝିହେଲା ଯେ ପେରୁ ଜାଗାରେ କୋଲ୍ଡ ଓସେନ୍ କରେଣ୍ଟ ପ୍ରବାହିତ ହେଉଛି। ଯଦି ଏଇଠି କୋଲ୍ଡ ଓସେନ୍ କରେଣ୍ଟ ଅଛି, ତାହେଲେ ଏଇଠି କେଉଁ ପ୍ରେସର ହେବ? ହାଇ ପ୍ରେସର ହେବ। ଓକେ, ତାପରେ ଏଇ ଜାଗାରେ, ଆଚ୍ଛା, ଏଇଟା ଆମର କେଉଁ ଓସେନ୍? ଏଇଟା ହେଉଛି ପେସିଫିକ୍ ଓସେନ୍। ଏଇଠି ପେସିଫିକ୍ ଓସେନ୍ ବା ପ୍ରଶାନ୍ତ ମହାସାଗର। ଇଏ ହେଉଛି ତାର ଇଷ୍ଟର୍ନ ପାର୍ଟ। ପ୍ରଶାନ୍ତ ମହାସାଗରର ଇଷ୍ଟ ସାଇଡ଼ରେ ହାଇ ପ୍ରେସର କ୍ରିଏଟ୍ ହେଉଛି ଏବଂ ତାର ୱେଷ୍ଟ ସାଇଡ଼ରେ ଯଦି ଯିବେ, ସେଇଠି ଲୋ ପ୍ରେସର କ୍ରିଏଟ୍ ହେଉଛି। ତାହେଲେ ୱେଷ୍ଟ ସାଇଡ଼ଟା କେଉଁଟା? ମ୍ୟାପ୍ଟା ଆମର ଅଧାରୁ ଆମେ କାଟି ଦେଇଛେ। ଏପଟେ ଯଦି ଆସିବା, ଏଇଟା ହିଁ ହେଉଛି ତାର ଲୋ ପ୍ରେସର। ଏଇ ଜାଗାଟା ହେଉଛି ସେଇ ପେସିଫିକ୍ ଓସେନ୍ର ଅଧା ଜାଗା। ତାକୁ ମୁଁ ଆଉ ଗୋଟେ ପିକ୍ଚର ଯଦି ଆପଣଙ୍କୁ ଦେଖେଇବି, ବୁଝିପାରିବେ। ଏଇଟା ଦେଖନ୍ତୁ, ଏଇଟା ଆମର ପୁରା ପେସିଫିକ୍ ଓସେନ୍ ଏବଂ ଏଇଟା ହେଉଛି ସାଉଥ ଆମେରିକା। ଏଇଠି ଆମର ପେରୁଭିଆନ କରେଣ୍ଟ ଯାଉଥିଲା। ତାହେଲେ ପେରୁଭିଆନ କରେଣ୍ଟ ଯେଉଁଠି ଯାଉଛି, ସେଇଟା ହେଉଛି କୋଲ୍ଡ କରେଣ୍ଟ, ତେଣୁ ଏଠି ହାଇ ପ୍ରେସର କ୍ରିଏଟ୍ ହେଲା। ବୁଝିହେଲା? ହାଇ ପ୍ରେସର କ୍ରିଏଟ୍ ହେଲା ଏବଂ ପେସିଫିକ୍ ଓସେନ୍ର ୱେଷ୍ଟ ଦେଇଛି, ଏଇଠି ଲୋ ପ୍ରେସର କ୍ରିଏଟ୍ ହେଉଛି। ଓକେ, ଏଠି ଗରମ ଅଛି, ଏଠି ଟେମ୍ପରେଚର ଅଧିକ ଅଛି, ତ ଏଠି ଲୋ ପ୍ରେସର କ୍ରିଏଟ୍ ହେଉଛି। ଏବେ ଆପଣ କୁହନ୍ତୁ ତ, ଏଇଠି ଯେହେତୁ ଲୋ ପ୍ରେସର କ୍ରିଏଟ୍ ହେଉଛି, ଏଇଟା ଏୟାର ମାସେସ୍ ଉପରକୁ ଯିବ। ଓକେ, ଯିବ। ଏବଂ ଆଉ କରେଣ୍ଟଟା ଆମର କେଉଁଠୁ କେଉଁଠିକି ପ୍ରବାହିତ ହୁଏ ନା ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ କରେଣ୍ଟ ଫ୍ଲୋ କରେ, ୱାଟର ଫ୍ଲୋ କରିବ। ୱିଣ୍ଡ ମଧ୍ୟ ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ ଯିବ।
ଓକେ, ପବନଟା ହାଇ ପ୍ରେସରରୁ ଏବେ ଲୋ ପ୍ରେସର ଆଡ଼କୁ ଯିବ, ଅର୍ଥାତ୍ ପେସିଫିକ୍ ଓସେନ୍ର ଇଷ୍ଟରୁ ଏବେ ୱେଷ୍ଟକୁ ଯାଉଛି। ଠିକ୍ ଅଛି। ତାପରେ ସେଇଟାକୁ ହିଁ କୁହାଯାଏ। ତାପରେ କ'ଣ ହୁଏ? ସେଇ ସିଚୁଏସନଟା ପୁଣି ଓଲଟି ଯାଏ। ଓକେ, ସିଚୁଏସନଟା ଓଲଟିଲେ କ'ଣ ହେବ? ଏଇ ଜାଗାରେ ଲୋ ପ୍ରେସର ହେବ। ସେଇଟା ହେଉଛି ମୁଁ ଯେଉଁଟା କହିଲି, ସେଇଟା ନର୍ମାଲ ସିଚୁଏସନ୍। କିନ୍ତୁ ବେଳେବେଳେ ଏଇଠି ଲୋ ପ୍ରେସର ହୁଏ, ଏଇଠି ହାଇ ପ୍ରେସର ହୁଏ। ଲୋ ପ୍ରେସର ଏଠି କାହିଁକି ହୁଏ? ସେଠି ଟେମ୍ପରେଚର ବଢ଼ୁଥିବ ବୋଲି। କାହିଁକି ବଢ଼େ, ସେଇଟା ଆଗକୁ କହିବି। କିନ୍ତୁ ଯେତେବେଳେ ସିଚୁଏସନଟା ଆମର ଓଲଟି ଯାଉଛି, ହାଇ ପ୍ରେସର ଏପଟେ, ଲୋ ପ୍ରେସର ସେପଟକୁ ହେଇଯାଉଛି, ତାକୁ ହିଁ କୁହାଯାଏ ଆମର କ'ଣ ନା ସାଉଦର୍ନ ଓସିଲେସନ୍। ଓକେ, ତାକୁ ହିଁ କୁହାଯାଏ ସାଉଦର୍ନ ଓସିଲେସନ୍, ନହେଲେ ସେଟା ଆଉ କିଛି ବି ନୁହେଁ। ଦେଖନ୍ତୁ, ସେଇ ଜିନିଷ ହିଁ ଲେଖା ହେଇଛି। ଏନ୍ସୋ, ଏନ୍ସୋର ଅର୍ଥ କ'ଣ? ଏନ୍ସୋ ମାନେ ଏଲନିନୋ ପ୍ଲସ୍ ସାଉଦର୍ନ ଓସିଲେସନ୍। କେଉଁଠି କେଉଁଠି ତ ଆମେ ଏଲନିନୋ ଆଉ ସାଉଦର୍ନ ଓସିଲେସନ୍ ଗୋଟିଏ ବୋଲି ବୁଝିବା, ତାକୁ ଆମେ କମ୍ବାଇନ୍ କରିକି ପଢ଼ୁ। ଓକେ, ସାଉଦର୍ନ ଓସିଲେସନ୍ ଏବଂ ଏଲନିନୋ ମିଶିଗଲେ ଏନ୍ସୋ ହୁଏ। ତାହେଲେ ଏବେ ଆପଣ କହିବେ ପୁଣି ଏଇ ଏଲନିନୋ କ'ଣ? ଓକେ, କହିବି ଆଗକୁ। ପ୍ରଥମେ ଦେଖିବା, ocean currents move in circular shape. Ocean current କେମିତି ମୁଭ୍ କରେ ନା ସେମିତି ସାର୍କୁଲାର ମ୍ୟାନରରେ ମୁଭ୍ କରେ। ତାପରେ ନର୍ମାଲ ସିଚୁଏସନ୍ ଯେଉଁଟା ମୁଁ ଏବେ ଏବେ କହିଲି ଯେ ହାଇ ପ୍ରେସର କେଉଁଠି କ୍ରିଏଟ୍ ହୁଏ? ଟ୍ରପିକାଲ ଇଷ୍ଟର୍ନ ସାଉଥ ପେସିଫିକ୍। ନାଁ ଶୁଣିକି କିଛି ବି ଆଶ୍ଚର୍ଯ୍ୟ ହେବାର ନାହିଁ, ମୁଁ ଆଗରୁ କହିଦେଇଛି ତାକୁ। ଟ୍ରପିକାଲ ଇଷ୍ଟର୍ନ ସାଉଥ ପେସିଫିକ୍, ଏଇଟାକୁ ହିଁ, ଏଇ ପେରୁ ଜାଗାଟା କହୁଛି। ଏଇ ମଝିରେ ଆମର ଏଇଟା Tropic of Cancer, Tropic of Capricorn ମଝିରେ କ'ଣ ନା ଟ୍ରପିକାଲ ଏରିଆ, ସେଇଟା ହିଁ ଟ୍ରପିକାଲ। ତାପରେ ଇଷ୍ଟର୍ନ ପେସିଫିକ୍, ତ ଏଇଟା ପେସିଫିକ୍ ଓସେନର ଏଇଟା ଇଷ୍ଟର୍ନ ପାର୍ଟ, ତେଣୁ ଟ୍ରପିକାଲ ଇଷ୍ଟର୍ନ ପେସିଫିକ୍। ଓକେ, ତେଣୁ କିଛି ବ୍ୟସ୍ତ ହେବାର ନାହିଁ। ତ ଟ୍ରପିକାଲ ଇଷ୍ଟର୍ନ ସାଉଥ ପେସିଫିକ୍ ଜାଗାରେ କ'ଣ ହୁଏ? ହାଇ ପ୍ରେସର ହୁଏ, ଯେଉଁଟା ମୁଁ କହିଲି। ଏବଂ ଲୋ ପ୍ରେସର କେଉଁଠି ହେଉଥିଲା ନା ଟ୍ରପିକାଲ ଇଷ୍ଟର୍ନ ଇଣ୍ଡିଆନ୍ ଓସେନ୍। ଆମର ଇଣ୍ଡିଆନ୍ ଓସେନ୍ ସେଇ ପାଖାପାଖି ଅଛି, ତେଣୁ ତା ନାଁ ହେଲା ଟ୍ରପିକାଲ ଇଷ୍ଟର୍ନ ଇଣ୍ଡିଆନ୍ ଓସେନ୍ ବା ଟ୍ରପିକାଲ ପେସିଫିକ୍ ଓସେନ୍ ଯେଉଁଟା କୁହାଯାଏ। ସେଠି ଲୋ ପ୍ରେସର କ୍ରିଏଟ୍ ହେଲା। ଲୋ ପ୍ରେସର ହେଲେ ସେଇ ଜାଗାରେ ରେନଫଲ୍ ହେବ, ଯେଉଁଠି ଲୋ ପ୍ରେସର ହେଲା। ଓକେ, ତାପରେ strong easterlies flows and the ocean current is governed by them. Further phenomenon are followed by this cyclic manner. ତାହେଲେ ଏଇ ପିକ୍ଚରରେ ଯେଉଁ ଆମେ ଦେଖିଲେ, ଏଇଠି କ'ଣ ହେଉଛି? ହାଇ ପ୍ରେସର, ଏଠି ହାଇ ପ୍ରେସର ହେଇଥିଲା, ଏଠି ଲୋ ପ୍ରେସର ହେଲା ଏବଂ କରେଣ୍ଟ ଏବେ ୱିଣ୍ଡ ଏଇଠୁ ଏପଟକୁ ଫ୍ଲୋ କରିବ। ଆଉ ଗୋଟେ ଜିନିଷ, ଆମେ ଇଷ୍ଟର୍ଲି ଯେଉଁ ଦେଖୁଥିଲେ, ଇଷ୍ଟର୍ଲିଜ ଏମିତି ଏଇ ଡିରେକ୍ସନରେ ଫ୍ଲୋ ହେଉଛି, ପୁଣି ଏପଟୁ ମଧ୍ୟ ଯାଉଛି। ତାହେଲେ ଏମାନଙ୍କର ପ୍ରେସର ଆହୁରି ବଢ଼ିଗଲା, ସିଏ ଜୋରରେ ପାଣିକୁ ଧକେଇ ନେଇକି ସେପଟକୁ ପଳେଇବେ, ୱେଷ୍ଟର୍ଣ୍ଣ ସାଇଡ଼କୁ ସିଏ ନେଇଯିବେ। ଓକେ, ଏଇସବୁ କାରଣରୁ ମଧ୍ୟ ଏଇ ଜାଗାରୁ ଯେଉଁ ମାନେ କ'ଣ ହୁଏ, ୱାଟର, ଉପର ଲେବୁଲର ୱାଟର ସେପଟକୁ ପଳେଇଯାଏ। ଓକେ, ତାହେଲେ ଏଇଟା ହେଉଛି ଆମର ନର୍ମାଲ ସିଚୁଏସନର କଥା। ସେଇଟା ହେଉଛି ନର୍ମାଲ ସିଚୁଏସନ୍ ଏଇଭଳିଆ ହୁଏ, ଇଷ୍ଟର୍ଣ୍ଣ ସାଇଡ଼ରେ ହାଇ ପ୍ରେସର, ୱେଷ୍ଟର୍ଣ୍ଣ ସାଇଡ଼ରେ ଲୋ ପ୍ରେସର ଥାଏ। କିନ୍ତୁ ଯେଉଁଟା ମୁଁ କହିଲି, but when normal pressure condition got reverse, ଅର୍ଥାତ୍ ଯେଉଁଠି ଲୋ ପ୍ରେସର ହେଉଥିଲା ହାଇ ପ୍ରେସର ହେବ, ଯେଉଁଠି ହାଇ ପ୍ରେସର ହେଉଥିଲା ଲୋ ପ୍ରେସର ହେବ, ତାକୁ ହିଁ ସାଉଦର୍ନ ଓସିଲେସନ୍ କୁହାଯାଏ। ସେଇଟା ହିଁ ମୁଁ କହିଲି ଆପଣଙ୍କୁ ପିକ୍ଚରରେ। ତାହେଲେ ଏଥିରେ ଆଉ କିଛି ବ୍ୟସ୍ତ ହେବାର ନାହିଁ। ଏଇ ଜାଗାରେ ହାଇ ପ୍ରେସର ହେଉଥିଲା, ସରି, ଏଇଠି ପେରୁ ପାଖରେ ଏଇଠି ହାଇ ପ୍ରେସର ହେଉଥିଲା, ସାଉଦର୍ନ, ସେଇଥିପାଇଁ tropical eastern southern Pacific. Okay, ଏଇଠି ହାଇ ପ୍ରେସର ହେଉଥିଲା, ଏଠି ଲୋ ପ୍ରେସର ହେଉଥିଲା, ଏମିତି କରେଣ୍ଟ ମୁଭ୍ କରୁଥିଲା, ଏମିତି ୱିଣ୍ଡ ଡିରେକ୍ସନ୍ ଏପଟେ ଆମର ଯେଉଁ ଇଷ୍ଟର୍ଲି ଥିଲେ ତାକୁ ପେଲି ନେଇଯାଉଥିଲେ ସେ ପାଣିକୁ। କିନ୍ତୁ ଯେତେବେଳକୁ ତାର ପୋଜିସନ୍ ଚେଞ୍ଜ ହେଇଯାଉଛି, ଏଇଠି ଲୋ ପ୍ରେସର ହେଉଛି, ଏପଟେ ହାଇ ପ୍ରେସର ହେଉଛି, ସେତେବେଳେ ହିଁ ଆମେ ତାକୁ ସାଉଦର୍ନ ଅସିଲେସନ୍ କହୁଛେ। ଏବେ ଆପଣ କହିବେ କାହିଁକି ସେଠି ଲୋ ପ୍ରେସର କ୍ରିଏଟ୍ ହେଉଛି, ପଢ଼ିବା ଆଗକୁ। ତାହେଲେ ଏଲନିନୋ କ'ଣ ଦେଖିବା ନା periodic development of a warm ocean current along the coast of Peru is known as El Nino. ତାହେଲେ ସେ ପେରୁ ପାଖରେ ସେ ସମାନ ଜିନିଷ, ସାଉଥ ଓସିଲେସନ୍ ଯାହା ପେରୁ ସେଇଆ, ଟିକେ ଜଷ୍ଟ ଡିଫରେନ୍ସ ଅଛି। ସାଉଥ ଓସିଲେସନ୍ ହେଲା ଆମର ଯେତେବେଳେ ପ୍ରେସର କଣ୍ଡିସନ୍ ଚେଞ୍ଜ ହେଇଯାଉଛି, ତାକୁ ଆମେ ସାଉଥ ଓସିଲେସନ୍ କହୁଛୁ। ଏବଂ ଏଲନିନୋ କାହାକୁ କହୁଛୁ ନା ଏଇ ପେରୁଭିଆନ କରେଣ୍ଟଟା ଯେତେବେଳେ ୱାର୍ମ କରେଣ୍ଟ ହେଇଯାଉଛି। ଆମେ ଫାଷ୍ଟରୁ ପଢ଼ିଥିଲେ ନର୍ମାଲ ସିଚୁଏସନରେ ଯେ ପେରୁ କରେଣ୍ଟ ହେଉଛି କୋଲ୍ଡ ଓସେନ୍ କରେଣ୍ଟ। କିନ୍ତୁ ଯେତେବେଳେ ଏଠି ଲୋ ପ୍ରେସର ହେଉଛି, ସେ ସମୟରେ ଏଇ ocean current warm ocean current ହେଇଯାଉଛି। ତ ସେଇଆ ହିଁ କୁହାଗଲା, ସେଇଟାକୁ ଆମେ ପେରୁ କହିବା।
ଯେ periodic development of warm ocean current ଯେତେବେଳେ ପେରୁ ପାଖରେ ଦେଖା ଦେଉଛି, ତାକୁ ଆମେ ଏଲନିନୋ କହୁଛେ। ତାହେଲେ ଏଇ ବଡ଼ ବଡ଼ ନାଁକୁ, ସାଉଦର୍ନ ଓସିଲେସନ୍, ଏନ୍ସୋ କ'ଣ, ଏଲନିନୋ କ'ଣ, ଆଉ ଡରିବେ ନାହିଁ, ସାଧାରଣ ଜିନିଷ ଏଇଟା। Okay, it replaces the cold Peruvian current. ଅର୍ଥାତ୍ ପୂର୍ବରୁ କୋଲ୍ଡ ପେରୁଭିଆନ୍ କରେଣ୍ଟ ଥିଲା, ତାକୁ ରିପ୍ଲେସ୍ କରିକି ଏବେ ୱାର୍ମ ଓସେନ୍ କରେଣ୍ଟ ଆସିଲା। ସେଇ ୱାର୍ମ ଓସେନ୍ କରେଣ୍ଟ ଯେଉଁଟାକି ପେରୁ ପାଖରେ ଏବେ ପ୍ରବାହିତ ହେଉଛି, ତାକୁ ହିଁ ଏଲନିନୋ କୁହାଯାଏ। ବାସ୍, ଆଉ କିଛି ନାହିଁ। ଓକେ, ତାପରେ ନେକ୍ସଟ ଦେଖିବା, ଡ୍ୟୁ ଟୁ ଏଲନିନୋ। ଏଲନିନୋ ଦ୍ୱାରା ତାହେଲେ କ'ଣ ହେଉଛି ନା ସର୍ଫେସ୍ ଟେମ୍ପରେଚର ଇନକ୍ରିଜେସ୍। ଅବଭିୟସଲି ସେଇ ଜାଗାରେ ଯେତେବେଳେ ୱାର୍ମ ଯେଉଁ କରେଣ୍ଟ ପ୍ରବାହିତ ହେଉଛି, ତ ସର୍ଫେସ୍ ଟେମ୍ପରେଚରଟା ସେତେବେଳେ ଗରମ ହେଇଯାଉଛି। Trade winds in this region become weak. ଏବେ ଟ୍ରେଡ୍ ୱିକ୍ ମାନେ ଟ୍ରେଡ୍ ୱିଣ୍ଡସ୍ ଯେଉଁଟାକି ଠେଲିକି ନେଉଥିଲେ, ସେମାନେ ଦୁର୍ବଳ ହେଇଯିବେ। ଯେତେବେଳେ ହାଇ ପ୍ରେସର ଥିଲା, ସେତେବେଳେ ଟ୍ରେଡ୍ ୱିଣ୍ଡସ୍ ମଧ୍ୟ ବେଶୀ ସକ୍ଷମ ଥିଲେ, ବେଶୀ ବଳଶାଳୀ ଥିଲେ। କିନ୍ତୁ ଲୋ ପ୍ରେସର ହେଇଯିବା କାରଣରୁ ଏଠି ଟ୍ରେଡ୍ ୱିଣ୍ଡସ୍ ମାନେ ୱିକ୍ ହେଇଯିବେ। ଓକେ, ତେଣୁ ସେତେବେଳେ କ'ଣ କରନ୍ତି ନା ସେପଟୁ ଆଉ କ'ଣ ମାନେ ତାକୁ ପାଣିକୁ ଠେଲି ନେଇପାରନ୍ତି ନାହିଁ। Reversal of pressure condition in Pacific Ocean. ତାହେଲେ ପେସିଫିକ୍ ଓସେନ୍ରେ ଏବେ ପ୍ରେସର କଣ୍ଡିସନ୍ ଓଲଟା ହେଇଗଲା। ଯେଉଁଠି ହାଇ ପ୍ରେସର ଥିଲା ସେଠି ଲୋ ପ୍ରେସର, ଯେଉଁଠି ଲୋ ପ୍ରେସର ଥିଲା ସେଠି ହାଇ ପ୍ରେସର। ୱିକ୍ ହେଇଗଲା ହାଇ ପ୍ରେସର ବା ସେଇ ଜାଗାରେ ଲୋ ପ୍ରେସର କ୍ରିଏଟ୍ ହେଲା। କେଉଁଠି ନା ସାଉଥ ଇଷ୍ଟର୍ଣ୍ଣ ପେସିଫିକ୍ ଓସେନ୍, ଯେଉଁଟା ମୁଁ କହିସାରିଲିଣି ଏତେ ଥର। ତାପରେ ହାଇ ପ୍ରେସର କେଉଁଠି କ୍ରିଏଟ୍ ହେଲା ନା ୱେଷ୍ଟର୍ଣ୍ଣ ପେସିଫିକ୍ ଓସେନ୍ରେ ହେଲା। Change in direction of surface wind. ଏବେ ସର୍ଫେସ୍ ୱିଣ୍ଡର ଡାଇରେକ୍ସନ୍ ଚେଞ୍ଜ ହେଇଯିବ। ସେତେବେଳେ ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ ଏମିତି ଯାଉଥିଲା, ଏବେ ଏପଟୁ ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ ଯିବ। Climate and precipitation also change. ତେଣୁ ଯେହେତୁ ପୁରା ପ୍ରେସର କଣ୍ଡିସନ୍ ହିଁ ଚେଞ୍ଜ ହେଇଯାଉଛି, ତେଣୁ କ୍ଲାଇମେଟ୍ ଏବଂ ବର୍ଷା ମଧ୍ୟ ଚେଞ୍ଜ ହେଇଯିବ। ବର୍ଷା କେମିତି ଚେଞ୍ଜ ହେବ? ଦେଖନ୍ତୁ, ଏଇ ଜାଗାରେ ଯେତେବେଳକୁ ହାଇ ପ୍ରେସର ଥିଲା ନର୍ମାଲ ସିଚୁଏସନରେ, ଏଇ ଜାଗାରେ ଯେତେବେଳେ ଲୋ ପ୍ରେସର ଥିଲା, ଏଇଠି କ'ଣ ବାଷ୍ପୀଭୂତ ହେଇକି ଉପରକୁ ଯାଉଥିଲା। ତ ବର୍ଷା କେଉଁଠି ହେବ? ଲୋ ପ୍ରେସର ଜାଗାରେ ବର୍ଷା ହେଉଥିଲା। ଓକେ, ସେଇଥିପାଇଁ ତ ଏଇଠି ମରୁଭୂମି ଦେଖାଦିଏ। ଏଇ ସାଇଡ଼ରେ ମରୁଭୂମି ଅଛି। ଏଇଠି ହାଇ ପ୍ରେସର ଥଣ୍ଡା କରେଣ୍ଟ ଥିବା କାରଣରୁ ସେଠି ବାଷ୍ପୀଭୂତ ହେଇକି ପାଣି ଯାଇପାରେ ନାହିଁ, ବର୍ଷା ହୁଏ ନାହିଁ। କିନ୍ତୁ ଆମେ ଏବେ ଦେଖିଲେ କିଛି କିଛି କଣ୍ଡିସନରେ ଯେତେବେଳେ ରିଭର୍ସ ହେଇଯାଉଛି, ଏଠି ଯେତେବେଳେ ଲୋ ପ୍ରେସର କ୍ରିଏଟ୍ ହେବ, ଏଠି ଯେତେବେଳେ ହାଇ ପ୍ରେସର ହେବ, ତାହେଲେ ବର୍ଷା ଏବେ କେଉଁଠି ହେବ ନା ଏଇ ଜାଗାରେ ବର୍ଷା ହେବ। ଓକେ, ଲୋ ପ୍ରେସର ହେଇଛି, ଏଇ ମରୁଭୂମି ପାଖରେ ସେ ସମୟରେ ବର୍ଷା ହୁଏ। ଏବଂ କରେଣ୍ଟ ଦେଖନ୍ତୁ, ହାଇ ପ୍ରେସରରୁ ଲୋ ପ୍ରେସର ଏଇ ଡିରେକ୍ସନରେ ମୁଭ୍ କରିବ ଏବଂ ଏଇଠି ମଧ୍ୟ ଉପରୁ ତଳକୁ ଆସିବ। ଆଗରୁ କ'ଣ ହେଉଥିଲା? ତଳୁ ଉପରକୁ ଯାଉଥିଲା। ଆଣ୍ଟାର୍କଟିକା ପଟୁ ସିଏ ଉପରକୁ ନର୍ଦର୍ନ ସାଇଡ଼କୁ ଯାଉଥିଲା, ଏବେ ତଳକୁ ଆସୁଛି, ଆଣ୍ଟାର୍କଟିକା ସାଇଡ଼କୁ ଆସୁଛି। ଆଚ୍ଛା, ତଳକୁ ଆସିବ ମାନେ ଇଏ ୱାର୍ମ ୱାଟର ଆସୁଛି, ତେଣୁ ତଳ ପାଣିକୁ ବି ସିଏ ଗରମ କରିଦେବ। ଓକେ, ଦେଖନ୍ତୁ ସେୟା ଯେ change in direction of surface wind, climate ଏବଂ ବର୍ଷା ମଧ୍ୟ ଏବେ କେଉଁ ଜାଗାରେ ହେଲା? ଯେଉଁଠି ମରୁଭୂମି ଦେଖାଦେଉଥିଲା, ସେଇ ଜାଗାରେ ମଧ୍ୟ ଏବେ ବର୍ଷା ହେଲା। ସେଇଟା ନେଗେଟିଭ୍ ଇମ୍ପାକ୍ଟ ପକାଏ ଆମର ଇଣ୍ଡିଆନ୍ ମନସୁନ୍ ଉପରେ। ଅର୍ଥାତ୍ ଭାରତରେ ସେତେବେଳକୁ କ'ଣ ବର୍ଷା ହୁଏ ନାହିଁ ବା ମାନେ ମନସୁନ୍ଟା ୱିକ୍ ହେଇଯାଏ। ଏବେ ଆପଣ କହିବେ, ଭାରତ ସହିତ ୟାର ସମ୍ପର୍କ କ'ଣ? ସେ ତ କେତେ ଦୂରରେ ରହିଲାଣି। ଚାଲନ୍ତୁ ସେ ଫାଷ୍ଟ ମ୍ୟାପ୍କୁ ଯିବା। ଏଇଠି ଦେଖନ୍ତୁ, ଏଇଠି ଆମେ ଏବେ କହିଲେ ଇଏ ଚେଞ୍ଜ ହେଇଗଲା। ଏବେ ୱାର୍ମ କରେଣ୍ଟ ଏଠି ଅଛି, ୟାର ଡିରେକ୍ସନ୍ ଏମିତି ହେଇଗଲା, ୱାର୍ମ କରେଣ୍ଟ ଅଛି। ଏପଟେ ଯେହେତୁ ହାଇ ପ୍ରେସର ଥିଲା, କରେଣ୍ଟ ଏମିତି ମୁଭ୍ କରୁଛି ଏବେ। ଓକେ, ତାପରେ ତଳେ ଦେଖନ୍ତୁ, ସବୁ କୋଲ୍ଡ କରେଣ୍ଟ ଥିଲା ଆଣ୍ଟାର୍କଟିକା ଅଛି ବୋଲି। କିନ୍ତୁ ଇଏ ଯେତେବେଳେ ୱାର୍ମ ୱାଟର ଆସୁଛି, ଏଇ ପାଣିକୁ ସିଏ ଗରମ କଲା। ଓକେ, ଏବେ ଏଇ ପାଣି ଗରମ ଅଛି। ତାପରେ ଇଏ ମଧ୍ୟ ଏଇ ଆଫ୍ରିକାର ଲେଫ୍ଟ ସାଇଡ଼ରେ ଯେଉଁଠି କୋଲ୍ଡ କରେଣ୍ଟ ଥିଲା, ସେଠି ମଧ୍ୟ ୱାର୍ମ ହେଇଗଲା, ସେ ପାଣିକୁ ଗରମ କରିଦେଲା, ଯାହାଫଳରେ ଏଠି ମଧ୍ୟ ବର୍ଷା ହେବ। ଏଇ ସାଇଡ଼ରେ ଆମର ମରୁଭୂମି ଥିଲା, ଆଫ୍ରିକାରେ ମରୁଭୂମି ଅଛି, ଏବେ ସେ ମରୁଭୂମି ଜାଗାରେ ବି ବର୍ଷା ହେବ। ତାପରେ ଧୀରେ ଧୀରେ ସିଏ କ'ଣ ବୋହିକି ଆସିବ। ଏଇ ପାଖକୁ ଯେତେବେଳେ ପହଞ୍ଚିଲା, ଏବେ ମନେ ପକାନ୍ତୁ, ଏଇ ଜାଗାରେ ଆମେ ଗୋଟିଏ କ୍ଲାଇମେଟିକ୍ କଣ୍ଡିସନ୍ସରେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଇଷ୍ଟ ଅଫ୍ ମାଡାଗାସ୍କର। ଏଠି ମାଡାଗାସ୍କର ଅଛି ନା, ମାଡାଗାସ୍କରର ଇଷ୍ଟ ପାଖରେ ହାଇ ପ୍ରେସର ହେଉଥିଲା ଏବଂ ଆମର ଏଇଠି ଇଣ୍ଡିଆ ଭିତରେ ଲୋ ପ୍ରେସର ହେଉଥିଲା, ଯାହାଫଳରେ ଆମର ଏଠି କ'ଣ ମନସୁନ୍ ଆସୁଥିଲା ସେତେବେଳକୁ। ଓକେ, ଏବେ ଆମେ ଦେଖିଲେ ଇଏ ୱାର୍ମ କରେଣ୍ଟ ଆସୁଛି।
ହାଇ ପ୍ରେସର କେତେବେଳେ ହେଉଥିଲା ମାଡାଗାସ୍କରରେ? ଯେତେବେଳକୁ ଏଠି କ'ଣ ଆଣ୍ଟାର୍କଟିକା ପଟୁ ଥଣ୍ଡା ପାଣି ଯାଉଥିଲା, ଏଇ ଜାଗାରେ ହାଇ ପ୍ରେସର କ୍ରିଏଟ୍ ହେଉଥିଲା। କିନ୍ତୁ ଏବେ ଆମେ ଦେଖିଲେ ଏଇ ପେରୁ ପାଖରୁ ୱାର୍ମ କ'ଣ ୱାଟର ଆସିଲାଣି। ତେଣୁ ମାଡାଗାସ୍କର ପାଖରେ ଏବେ କ'ଣ କରିବ ନା ସିଏ ଏଇ ପାଖରେ ପାଣିକୁ ଟିକେ ଉଷୁମ କରିଦେବ। ଏତେ ଗରମ ନ କଲେ ବି ପୂର୍ବରୁ ଯେଉଁ ପରିମାଣରେ ଥଣ୍ଡା ଥିଲା, ହାଇ ପ୍ରେସର ଥିଲା, ଆଉ ସେଠି ହାଇ ପ୍ରେସର ରହିବ ନାହିଁ। ଯେତେବେଳେ ହାଇ ପ୍ରେସର ରହିବନି, ତାହେଲେ ଏଇଠୁ ଯେଉଁ ଆମର ୱିଣ୍ଡ ଯାଉଥିଲା ଲୋ ଆମର ଇଣ୍ଡିଆ ପଟକୁ ଯାଉଥିଲା, ସେଇ ୱିଣ୍ଡ କ'ଣ ହେବ? ୱିକ୍ ହେଇଯିବ ସେତେ। ଆଉ ୱିକ୍ ହେଇଯିବା କାରଣରୁ ତା ସାଙ୍ଗରେ ସିଏ ଆଉ ଏତେ ମଏଶ୍ଚର ନେଇକି ଯାଇପାରିବନି, ଯାହାଫଳରେ ବର୍ଷା ହେବ ନାହିଁ ବା ବହୁତ କମ୍ ପରିମାଣରେ ବର୍ଷା ହେବ। ବୁଝିହେଲା? ତାହେଲେ ପେରୁଭିଆନ କରେଣ୍ଟ ଦ୍ୱାରା ଏଲନିନୋ କ୍ରିଏଟ୍, ପେରୁଭିଆନ କରେଣ୍ଟ ଯେଉଁଟା, ସେଇଠି ଆମର ଏଲନିନୋ କ୍ରିଏଟ୍ ହେଉଛି ଏବଂ ସାଉଦର୍ନ ଓସିଲେସନ୍ ହେଉଛି, ଯିଏ ଆମର ଇଣ୍ଡିଆର କ୍ଲାଇମେଟକୁ ପ୍ରଭାବିତ କରୁଛି। ଓକେ, ଆଉ ଗୋଟିଏ ଜିନିଷ ଏଠି ଆପଣଙ୍କର ଡାଉଟ୍ ଥିବ ଯେ ଏଇଟା ଯେଉଁ ଚେଞ୍ଜେସଟା କାହିଁକି ହେଉଛି, ଲୋ ପ୍ରେସର ଜାଗାରେ ହାଇ ପ୍ରେସର, ହାଇ ପ୍ରେସର ଜାଗାରେ ଲୋ ପ୍ରେସର କାହିଁକି ହେଲା? କାହିଁକି ଦେଖନ୍ତୁ, ବେଳେବେଳେ କ'ଣ ହୁଏ, ମାନେ ସନରେଜ୍ ଏତେ ପରିମାଣରେ ପଡ଼େ ନାହିଁ, ସିଏ ଟ୍ରପିକ୍ ଅଫ୍ କ୍ୟାନ୍ସର ହେଲେ ମଧ୍ୟ ଥରେ ଥରେ ଏବେ ଦେଖୁଛେ ଯେମିତି ଆମର ବର୍ଷାର ପରିମାଣ କମି କମି ଗଲାଣି। ଆମର ଜୁନ୍ ମାସର ଆରମ୍ଭରୁ ଆଗରୁ ବର୍ଷା ଆସିଯାଉଥିଲା, ଧୀରେ ଏଥର ବହୁତ ଲେଟ୍ରେ ବର୍ଷା ଆସିଲା। ଓକେ, ବର୍ଷାର ପରିମାଣର କମି ଯାଉଛି। ତ ସେଇଭଳି ଖରା ଥରେ ଥରେ ସମର ସିଜନରେ ଯେତିକି ଖରା ହେବା କଥା ମଧ୍ୟ ହୁଏ ନାହିଁ। ଏଇଟା କେବେ କେମିତି ଗୋଟେ ଟେମ୍ପୋରାରୀ ସିଚୁଏସନ୍। ଓକେ, ଏମିତି ନୁହେଁ ଯେ ପ୍ରତ୍ୟେକ ବର୍ଷ ଏମିତି ହେଉଛି ବୋଲି, ସେଇଆ ନୁହେଁ। କିନ୍ତୁ ଯେବେ ବି ଏମିତି କଣ୍ଡିସନ୍ ଦେଖାଦିଏ, ଅଧିକ ଗରମ ହୁଏ ନାହିଁ, ତାହେଲେ ସେଇ ଜାଗାରେ ସେମିତିରେ କ'ଣ ହୁଏ ନା ଏଇ ସିଚୁଏସନ୍ଟା ଦେଖା ଦେଇଥାଏ। ଓକେ, ତାହେଲେ ଜାଣିଲେ ଏଲନିନୋ କ'ଣ ଏବଂ ସାଉଦର୍ନ ଓସିଲେସନ୍ କ'ଣ। ଏଲନିନୋ ଏବଂ ସାଉଦର୍ନ ଓସିଲେସନ୍କୁ ମିଶାଇ ଦେଲେ ପୁରା କନସେପ୍ଟଟାକୁ ହିଁ ଆମେ ଏନ୍ସୋ ବୋଲି କହିବା। ଏଇ ପୁରା କନସେପ୍ଟଟା ହେଉଛି ଆମର ଏନ୍ସୋ। ବୁଝିହେଲା? ଯିବା ନେକ୍ସଟ ସ୍ଲାଇଡକୁ। ଦେଖନ୍ତୁ, ଆଉ ଗୋଟିଏ ଆମର ହେଉଛି ଲାଷ୍ଟ, ଆମେ ଏବେ ମନସୁନର ଲାଷ୍ଟକୁ ପହଞ୍ଚିଗଲେ, onset and withdrawal of monsoon. ଏବେ ପର୍ଯ୍ୟନ୍ତ ଆମେ ଆମର ଯେଉଁ କ୍ଲାଇମେଟକୁ, ଇଣ୍ଡିଆର କ୍ଲାଇମେଟକୁ ପ୍ରଭାବିତ କରୁଥିବା କାରକମାନଙ୍କୁ ଦେଖିଲେ ଏବଂ ଦେଖିଲେ ଇଣ୍ଡିଆରେ ବର୍ଷା କରୁଥିବା ଉତ୍ପାଦକମାନେ କିଏ କିଏ। ତାହେଲେ ଏବେ ଆମର ଅନସେଟ୍ ଅଫ୍ ମନସୁନ୍ ଦେଖିବା, ମାନେ ବର୍ଷା ଆମର ଆସିଗଲା ଇଣ୍ଡିଆକୁ। ବର୍ଷା ଆସିଲା ପରେ କ'ଣ ସିଚୁଏସନ୍ ହେଉଛି, ପ୍ରଥମେ କେଉଁ ଜାଗାରେ ବର୍ଷା ହେଉଛି, ତାପରେ କେଉଁଠି ହେଉଛି, କେବେ କେବେ ବର୍ଷା ହୁଏ, ଏସବୁ ଦେଖିବା। ତାପରେ ୱିଥଡ୍ରାଲ୍ ଅଫ୍ ମନସୁନ୍ ମଧ୍ୟ ଦେଖିବା, ବର୍ଷା ଫେରିଯିବାର ସିଚୁଏସନ୍କୁ ମଧ୍ୟ ଦେଖିବା। ଓକେ, ପ୍ରଥମେ ଦେଖିବା onset of monsoon. Onset monsoon winds are pulsating. Actually ମନସୁନ୍ର ଯେଉଁ ୱିଣ୍ଡସ୍ ସେ ଭ୍ୟାରି କରେ। ପଲସେଟିଂର ଅର୍ଥ ହେଉଛି ଫ୍ଲକ୍ଚୁଏଟିଂ, କେବେ ଅଧିକ ପରିମାଣରେ ହୁଏ ତ କେବେ କମ୍ ପରିମାଣରେ ହୁଏ। ଓକେ, ତାପରେ ଇଟ୍ ସ୍ପ୍ରେଡ୍ ଓଭର, ସାଧାରଣତଃ 100ରୁ 120 ଦିନ ପର୍ଯ୍ୟନ୍ତ ରହେ ମନସୁନ୍। ଇଏ ଗୋଟିଏ ଆମର ଡାଇରେକ୍ଟ କ୍ୱେଶ୍ଚେନ୍, ଇଏ ଗୋଟେ MCQ ହେଇପାରିବ। ଇଣ୍ଡିଆରେ ମନସୁନ୍ କେତେ ଦିନ ରହେ ନା 100ରୁ 120 ଦିନ ଭିତରେ ଇଏ କ'ଣ କରେ ନା ପୁରା ସ୍ପ୍ରେଡ୍ କରିଯାଏ। ଆଉ ତାର ଯଦି ଟାଇମ୍ ଆମେ ଦେଖିବା, ଜୁନ୍ରୁ ସେପ୍ଟେମ୍ବର ଭିତରେ ମନସୁନ୍ ଆସେ, ଜୁନ୍ରୁ ମିଡ୍ ସେପ୍ଟେମ୍ବର। ଓକେ, ତାପରେ ବର୍ଷ୍ଟ ଅଫ୍ ମନସୁନ୍ର ଅର୍ଥ କ'ଣ, ଏଇ ଟର୍ମଟା ଜାଣିଥାନ୍ତୁ। ବର୍ଷ୍ଟ ଅଫ୍ ମନସୁନ୍ ମାନେ ନର୍ମାଲ ରେନଫଲ୍ ଇନକ୍ରିଜ୍ ହେଇଯିବ ସଡନଲି। ଅଳ୍ପ ଅଳ୍ପ ବର୍ଷା ହେଉଛି, ଗୋଟିଏ ନର୍ମାଲ ସିଚୁଏସନ୍ ଅଛି, କିନ୍ତୁ ହଠାତ୍ ବର୍ଷା ବହୁତ ପରିମାଣରେ ବଢ଼ିଯିବ, ବନ୍ୟା ହେଇଯିବ। Okay, and continuously for several days, ପୁରା ଲାଗି ଲାଗି ବର୍ଷା ରହିବ, ବହୁତ ଦିନ ପର୍ଯ୍ୟନ୍ତ ରହିବ, ତାକୁ ବର୍ଷ୍ଟ ଅଫ୍ ମନସୁନ୍ କୁହାଯାଏ। ଓକେ, ଯେହେତୁ NCERT ଦେଇଥିଲା, ଟର୍ମଟା ମନେ ରଖିବେ, ସେଇଥିପାଇଁ ମୁଁ ଲେଖିଦେଲି। ତାପରେ ଦେଖିବା ମନସୁନ୍ ଆରାଇଭ୍ସ ଇନ୍ ଇଣ୍ଡିଆ। ବର୍ତ୍ତମାନ ମନସୁନ୍ ଆମର ଇଣ୍ଡିଆକୁ ଆସିଯାଇଛି। ମନସୁନ୍ ଆରାଇଭ୍ସ କେବେ ଆସେ ନା ଫାଷ୍ଟ ୱିକ୍ ଅଫ୍ ଜୁନ୍, ଜୁନ୍ର ପ୍ରଥମ ସପ୍ତାହରେ ବର୍ଷା ହୁଏ। ଏବଂ କେଉଁଠି ହୁଏ ନା ପ୍ରଥମେ southern tip of Indian peninsula. ଆମେ ଆମର ଇଣ୍ଡିଆ ମ୍ୟାପ୍ରେ ଯଦି ଦେଖିବା, ତାର ସାଉଦର୍ନ ଟିପ୍, ଏଇଟା ହେଉଛି ସାଉଦର୍ନ ଟିପ୍। ଓକେ, ତ ପ୍ରଥମେ ସାଉଥ ପାର୍ଟକୁ ଆସେ ଏଇ ପେନିନସୁଲାର ଇଣ୍ଡିଆର। Then it divides its into two branch. ଦେଖନ୍ତୁ, ଏଇପଟେ ହାଇ ପ୍ରେସର ଅଛି, ତ ମନସୁନ୍ ଆସିଲା, ତ ପ୍ରଥମେ ଏଇଠି ଆସେ, ଆସିକି କ'ଣ ହୁଏ, ସେ ଦୁଇଟା ବ୍ରାଞ୍ଚରେ ଡିଭାଇଡ୍ ହେଇଯାଏ। ଏପଟେ ଗୋଟିଏ ବ୍ରାଞ୍ଚ ପଳାଏ, ଯେଉଁଟାକି ଆରବିଆନ୍ ସି ବ୍ରାଞ୍ଚ, ଆଉ ଗୋଟେ ଏପଟେ ପଳାଏ, ଯେଉଁଟାକି ହେବ ଆମର ବେ ଅଫ୍ ବେଙ୍ଗଲ ବ୍ରାଞ୍ଚ। ଓକେ, ତାହେଲେ ଆପଣ ଏବେ କହିବେ ଯେ ଆରବିଆନ୍ ସି ଏପଟେ ଗୋଟେ ଗଲା, ଠିକ୍ ଅଛି, କିନ୍ତୁ ଏଇଠି ସିଧା ନ ଯାଇକି କାହିଁକି ଏମିତି ବୁଲିକି ବଙ୍କେଇକି ଯାଉଛନ୍ତି ବେ ଅଫ୍ ବେଙ୍ଗଲ ଦେଇକି? ନା, ତାର ବି ରିଜିନ୍ ଅଛି। ଆମେ ଫିଜିକାଲ ଫିଚର୍ସରେ ପଢ଼ିଛେ, ଏଠି ଆମର କ'ଣ ଅଛି? ଫିଜିକାଲ ଫିଚର୍ସରେ ଆମେ ପଢ଼ିଛେ, ଏଠି ଆମର ୱେଷ୍ଟର୍ଣ୍ଣ ଘାଟ ଅଛି। ତ ଏ ୱେଷ୍ଟର୍ଣ୍ଣ ଘାଟ ଏତେ ପର୍ବତକୁ ଚଢ଼ିକି ତାର ଯେଉଁ ଇଏଟା ୱିଣ୍ଡ ପାର ହେଇକି ଯାଇକି ବର୍ଷା କରିବା ଅପେକ୍ଷା ସିଏ ଏପଟେ କ'ଣ ଟର୍ନ ହେଇକି ଯିବାକୁ ତାକୁ ଇଜି ହୁଏ। ଓକେ, ଏବଂ ଗଲାବେଳକୁ ଏଇଠୁ ଆରବିଆନ୍, ଏଇଠି ବେ ଅଫ୍ ବେଙ୍ଗଲରୁ ମଧ୍ୟ ଏଇଠୁ ମଏଶ୍ଚର ନେଇକି ଯାଇକି ସେ ଆସାମରେ ସେପଟେ ବର୍ଷା କରାଏ। ଓକେ, ଦେଖିବା ଏବେ ତାର ଡିରେକ୍ସନ୍ ମଧ୍ୟ ଆମେ ଦେଖିବା। Then it divides into two branch. ଦେଖିଲେ, ଗୋଟିଏ ହେଉଛି ଆମର ଆରବିଆନ୍ ସି ବ୍ରାଞ୍ଚ, ଆଉ ଗୋଟେ ହେଉଛି ବେ ଅଫ୍ ବେଙ୍ଗଲ ବ୍ରାଞ୍ଚ। ଗୋଟିଏ ଆରବିଆନ୍ ସି ବ୍ରାଞ୍ଚ ବିଷୟରେ ପ୍ରଥମେ ପଢ଼ିବା। It reaches Kerala first. Very very important, ଏମସିକ୍ୟୁରେ ଆସେ ଯେ ପ୍ରଥମେ ମନସୁନ୍ କେଉଁ ଷ୍ଟେଟ୍ରେ ପହଞ୍ଚେ, ପ୍ରଥମେ କେଉଁଠି ବର୍ଷା କରାଏ? ନା କେରଳରେ ପ୍ରଥମେ। ଆଉ ସେଇଟା କେଉଁ ବ୍ରାଞ୍ଚ ବି ମନେ ରଖିବେ, ଇଏ ହେଉଛି ଆରବିଆନ୍ ସି ବ୍ରାଞ୍ଚ। ତାପରେ କର୍ଣ୍ଣାଟକକୁ ଯାଏ, ତାପରେ ପୁଣି ମୁମ୍ବାଇ ଯାଏ ଏବଂ ମୁମ୍ବାଇରେ କେବେ ପହଞ୍ଚେ? 10 ଜୁନ୍ ବେଳକୁ ମୁମ୍ବାଇ ପହଞ୍ଚିଯାଏ। Then moves to Saurashtra, Kutch. ତାପରେ ଗୁଜରାଟ ପାଖାପାଖି ଯାଏ ଏବଂ ତାପରେ ସେଣ୍ଟ୍ରାଲ ପାର୍ଟକୁ ପଳାଏ। ଓକେ, ତାପରେ ସେଣ୍ଟ୍ରାଲ ପାର୍ଟକୁ ଯାଏ। ତାର ପିକ୍ଚର, ହଁ, ଏଇଠି ଦେଖନ୍ତୁ, ପ୍ରଥମେ ଆସିଲା ଇଏ ଦୁଇଟା ପାର୍ଟ ଦେଖନ୍ତୁ ଡିଭାଇଡ ହେଇଗଲେ। ଇଏ ବେ ଅଫ୍ ବେଙ୍ଗଲ ବ୍ରାଞ୍ଚ ଏପଟେ ଅଧା ପଳେଇଲା, ଏପଟେ ଆରବିଆନ୍ ସି ବ୍ରାଞ୍ଚ। ଏଠି ପ୍ରଥମେ ଆମର ଏଇଠି କେରଳ, ତାପରେ କର୍ଣ୍ଣାଟକ, ତାପରେ ମହାରାଷ୍ଟ୍ର, ତାପରେ ଏମିତି ହେଇକି ଯେଉଁ କଚ୍ଛ, ଗୁଜରାଟର କଚ୍ଛ ଦେଇକି ସେ ସେଣ୍ଟ୍ରାଲ ପାର୍ଟକୁ ଏବେ ଆସିଲେ। ଓକେ, ତାପରେ କ'ଣ ଲେଖା ହେଇଛି ନା, ହଁ, moves to the central part. Next, ଏବେ ବେ ଅଫ୍ ବେଙ୍ଗଲ ବ୍ରାଞ୍ଚ ଦେଖିବା। ବେ ଅଫ୍ ବେଙ୍ଗଲ ବ୍ରାଞ୍ଚଟା ପ୍ରଥମେ କେଉଁଠି ଏଣ୍ଟ୍ରି କରୁଛି? ମନେ ରଖିବେ, ଆସାମରେ ପ୍ରଥମେ ପଶୁଛି। ଏଇଠି ଦେଖନ୍ତୁ, ସେ ଗଲା, ପ୍ରଥମେ ଆସାମରେ ପ୍ରବେଶ କରିବ ଏବଂ deflected west on Ganga plain. ଦେଖନ୍ତୁ କେତେ ବଢ଼ିଆ ଆମର ଷ୍ଟ୍ରକ୍ଚର, ମାନେ ଭଗବାନ କେମିତି ସୃଷ୍ଟି କରିଛନ୍ତି। ଏମିତି ଏପଟେ ଆସିକି ସିଏ ତ ସିଆଡ଼େ ସିଧା ପଳାନ୍ତା, ଯାଇକି ଚାଇନାରେ ବର୍ଷା କରାନ୍ତା। ଏପଟେ ଆସିକି ଇଆଡ଼େ ପଳେଇବା କଥା, କିନ୍ତୁ ଯାଇପାରନ୍ତି ନାହିଁ। ସେ ଡିଫ୍ଲେକ୍ଟ ହେଇଯାଉଛନ୍ତି ସେଣ୍ଟର ଆଡ଼କୁ। ଦେଖନ୍ତୁ କେମିତି ବୁଲି ଯାଉଛନ୍ତି। କାହିଁକି ନା ଏଇଠି ଆମର ହିମାଲୟନର ଯେଉଁ ମାଉଣ୍ଟେନ୍ ରେଞ୍ଜେସ୍ ଏପଟେ ମଧ୍ୟ ଅଛି। Okay, north east mountain range ଏଇଠି ଅଛି, ଯାହାଦ୍ୱାରା ବାଧାପ୍ରାପ୍ତ ହେଇକି ସେମାନେ ଏପଟେ ଟର୍ନ କରିଯାଉଛନ୍ତି। ଏଠି ମଧ୍ୟ ଗାରୋ, ଖାସି, ଜୟନ୍ତିଆ ଅଛି, ତ ଉପରେ ମଧ୍ୟ ଏଠି ହିମାଳୟ ଅଛି, ତ ସିଏ ଆଉ ତିବ୍ବତକୁ ମଧ୍ୟ ଯାଇପାରେନି। ତାହେଲେ ଏପଟକୁ ଟର୍ନ କରିଯାଏ, ଆମର ଇଣ୍ଡିଆର ମଧ୍ୟ ଭାଗକୁ ଏବେ ପଳେଇ ଆସେ। ଓକେ, ତାପରେ ଗଙ୍ଗା ପ୍ଲେନ୍ ପଟକୁ ଆସିକି ପହଞ୍ଚିଯାଏ। ତାପରେ ଦୁଇଟା ମର୍ଜ ହେଇଯାଆନ୍ତି। ତାପରେ ଏପଟୁ କରେଣ୍ଟ ଯାଉଥିଲେ, ମାନେ ଏପଟୁ ଯାଉଥିଲା ଆମର ବର୍ଷା ୱିଣ୍ଡ ଯାଉଥିଲା, ଏପଟୁ ପୁଣି ଆସୁଛି। ସେମାନେ କେଉଁଠି ମର୍ଜ ହୁଅନ୍ତି? Over north western part by first week of July. ଇଏ ମଧ୍ୟ କ୍ୱେଶ୍ଚନରେ ପଡ଼ିପାରେ ଯେ କେବେ ସେମାନେ ମର୍ଜ ହୁଅନ୍ତି? ନା ଜୁଲାଇର ପ୍ରଥମ ସପ୍ତାହରେ ମର୍ଜ ହୁଅନ୍ତି। କେଉଁ ଜାଗାରେ ନା କେଉଁଠି କେଉଁଠି ସେତେବେଳକୁ ବର୍ଷା ହୁଏ? ଏଇଠି ୟୁପିର ୱେଷ୍ଟର୍ଣ୍ଣ ପାର୍ଟରେ ବର୍ଷା ହୁଏ, ହରିୟାଣାରେ ହୁଏ ଏବଂ ରାଜସ୍ଥାନର ଇଷ୍ଟର୍ଣ୍ଣ ପାର୍ଟ। ମନେ ରଖିବେ, ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ରାଜସ୍ଥାନ। ଏଇଠି ଆମ ରାଜସ୍ଥାନ ଅଛି, ରାଜସ୍ଥାନର ଇଷ୍ଟର୍ଣ୍ଣ ପାର୍ଟରେ କେବଳ ବର୍ଷା ହୁଏ। ୱେଷ୍ଟରେ କାହିଁକି ହୁଏନି? ନା ଏଠି ଆରାବଲି ମାଉଣ୍ଟେନ୍ ଅଛି, ତ ଆରାବଲି ମାଉଣ୍ଟେନ୍ ଛେକି ଦିଏ, ସେଥିପାଇଁ ଯାଇପାରେ ନାହିଁ ମଏଶ୍ଚର। ଓକେ, ତାହେଲେ ଦେଖିଲେ ଏପଟୁ ଆମର ଆସୁଥିଲା ମନସୁନ୍ ୱିଣ୍ଡ ଆସୁଥିଲା, ସେ ଦୁଇ ଭାଗରେ ଡିଫ୍ଲେକ୍ଟ ହେଇଗଲା। ତାପରେ ସେମାନେ ଯାଇକି ଇଏ ପ୍ରଥମେ ଆସାମରେ ବର୍ଷା କରଉଛି, ଇଏ ପ୍ରଥମେ କେରଳରେ କରଉଛି, ତାପରେ ବୋଥ୍ ଯାଇକି ଏଇଠି ମଝିରେ ମିଶୁଛନ୍ତି। କେବେ ମିଶୁଛନ୍ତି ନା ଜୁଲାଇର ଫାଷ୍ଟ ୱିକ୍ ବେଳକୁ। ତାପରେ ଏବେ ଦେଖିବା, ଯିବେ ପୁଣି ଏବେ ବର୍ଷା ତ କରେଇବେ। ତାପରେ ୱିଥଡ୍ରୟାଲ ଅଫ୍ ମନସୁନ୍ ଦେଖିବା। ମନସୁନ୍ ଯେତେବେଳକୁ ଫେରି ଯାଉଛି, withdrawal of monsoon is more gradual process, ଅର୍ଥାତ୍ ଇଏ ଧୀରେ ଧୀରେ ହୁଏ, ସେମିତି ନାହିଁ ଯେ ହଠାତ୍ ଫେରିକି ଗୋଟେ ଦିନରେ ପଳେଇଯିବେ। ବିଗିନ୍ସ କେବେ ହୁଏ ୱିଥଡ୍ର ହେବାଟା? North western state of India in early September. September ପ୍ରଥମ ସପ୍ତାହରେ ହିଁ ଏଇ ଯେଉଁ ପଟେ ଯାଇଥିଲେ, ଏଇ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ପଟୁ ସେମାନେ ଫେରିବା ଆରମ୍ଭ କରନ୍ତି। ଏବଂ କମ୍ପ୍ଲିଟଲି ୱିଥଡ୍ର କେତେବେଳେ ହେଇଯାଏ? ଆମର ପେନିନସୁଲାରରୁ, ହାଫ୍ ଅଫ୍ the ପେନିନସୁଲାରରୁ ୱିଥଡ୍ର ହୋଇଯାଆନ୍ତି ମିଡ୍ ଅକ୍ଟୋବର ବେଳକୁ। ଅକ୍ଟୋବର ମାସର ମଧ୍ୟ ଭାଗରୁ, 15 ଅକ୍ଟୋବର ପରଠୁ ସେମାନେ କ'ଣ ହୁଅନ୍ତି, ଏଇ ପୁରା ଆମର ଏଇ ଯେଉଁ ପେନିନସୁଲାର ପାର୍ଟରୁ ସିଏ ପଳେଇ ଯାଆନ୍ତି। ଏବଂ withdraws completely from whole country ଯଦି କ୍ୱେଶ୍ଚନରେ ପଡ଼େ, ପୁରା ଦେଶରୁ, ଆମର ପୁରା କଣ୍ଟ୍ରିରୁ କେତେବେଳେ ମନସୁନ୍ ପଳେଇଯାଏ ନା ଡିସେମ୍ବର ମାସରେ, ବାଇ ଡିସେମ୍ବର ମନ୍ଥ, ଯାହାକୁ କି ଆମେ ନର୍ଥ ଇଷ୍ଟ ମନସୁନ୍ କହୁଛେ। ୟାର ନାଁ ସେତେବେଳକୁ, ଆଚ୍ଛା, ଏଇ ମନସୁନ୍ ଯେତେବେଳେ ଆସିଲା ତାର ନାଁ କ'ଣ ଥିଲା ଜାଣନ୍ତି? ସିଏ ହେଉଛି ସାଉଥ ୱେଷ୍ଟ ମନସୁନ୍। ଏମିତି ମୁଁ କହିଥିଲି। ତାର ଡିରେକ୍ସନ୍ ଦେଖିବେ, ତାର ଲାଞ୍ଜ ପଟୁ ଯଦି ଦେଖିବେ, ଏପଟେ କ'ଣ ଇଏ ସାଉଥ ଥିଲା, ଇଏ ୱେଷ୍ଟ, ତ ଇଏ ଆମର ଥିଲା ସାଉଥ ୱେଷ୍ଟ ମନସୁନ୍। କିନ୍ତୁ ଏବେ ଯେତେବେଳେ ରିଟର୍ନ କରୁଛି, ତାର ଡିରେକ୍ସନ୍ କେମିତି ରହୁଛି ନା ସିଏ ଏଇଭଳି ଭାବରେ ଆସୁଛି। ତ ୟାର ଡିରେକ୍ସନ୍ ହେଇଯିବ ନର୍ଥ ଇଷ୍ଟ ମନସୁନ୍। ତାହେଲେ ୟାକୁ ମନସୁନ୍ ପୁଣି କାହିଁକି କହିବା? ନର୍ଥ ଇଷ୍ଟ ଡିରେକ୍ସନରୁ ତ ଆସୁଛି ଆସୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ସିଏ ଆସିଲା ବେଳକୁ ଏଇଠି ଆମର ତାମିଲନାଡ଼ୁରେ ବର୍ଷା କରାଏ। ଓକେ, ଆଉ ଫେରିଲା ବେଳକୁ ବି ସେ କେବେ ଫେରେ ଦେଖନ୍ତୁ, କଣ୍ଟ୍ରି ବାଇ ନଭେମ୍ବର ଡିସେମ୍ବର। ତ ନଭେମ୍ବର ଡିସେମ୍ବର ବେଳକୁ ଆମର ସାଧାରଣତଃ ବର୍ଷା ପଳେଇଯାଏ, ବର୍ଷା ହୁଏନି। କିନ୍ତୁ ସେଇ ସମୟରେ ତାମିଲନାଡ଼ୁରେ ବର୍ଷା ହୁଏ, ଯାହାକୁ କି ଆମେ ଏଇ କ'ଣ ରିଟ୍ରିଟିଂ ମନସୁନ୍ ମଧ୍ୟ କହୁ, ମାନେ ମନସୁନ୍ ଫେରିବା ସମୟରେ ସେ ଜାଗାରେ ବର୍ଷା ହୁଏ। ଓକେ, ଇଏ ମଧ୍ୟ କ୍ୱେଶ୍ଚନରେ ପଡ଼େ। ତାପରେ ନେକ୍ସଟ ଦେଖିବା କେସ୍ ଅଫ୍ ଆଇସଲ୍ୟାଣ୍ଡ। ଆପଣ କହିବେ ସମସ୍ତଙ୍କ ବିଷୟରେ କହିଲେ, ଏଠି ଆମର ଆଇସଲ୍ୟାଣ୍ଡ ମାନେ ଅଛନ୍ତି, ତାଙ୍କ ବିଷୟରେ କହୁନାହାନ୍ତି, ସେମାନେ ମଧ୍ୟ ଆମ ଇଣ୍ଡିଆର ପାର୍ଟ ନା? ଅବଭିୟସଲି ସେଇ ଯେତେବେଳକୁ ଆମର ନର୍ଥ, ଆମର ଯେଉଁ ସାଉଥ ୱେଷ୍ଟ ମନସୁନ୍ ଯାଏ, ଏଠି ମଧ୍ୟ ବର୍ଷା କରାଏ। ଓକେ, ସେଠି ମଧ୍ୟ ବର୍ଷା ହୁଏ। ଏବଂ ଡେକାନ ପ୍ଲାଟୁ କ'ଣ? ଡେକାନ, ତାହେଲେ ଏଇ ସବୁ ଜାଗା ଆମେ କହିଲେ ଡେକାନ ପ୍ଲାଟୁଟା ଆମର ହେଉଛି ମଧ୍ୟଭାଗ। ତାହେଲେ ଡେକାନ ପ୍ଲାଟୁରେ ବର୍ଷା ହୁଏ କି ନାହିଁ? ନହେଲେ ତ ସେଠି ମରୁଭୂମି ହେଇଯିବା କଥା। ହୁଏ। କେତେବେଳେ ନା ଡେକାନ ପ୍ଲାଟୁ ଆର୍ ବିଟୱିନ୍, ସେଟା ୱେଷ୍ଟର୍ଣ୍ଣ ଘାଟ ଏବଂ ଇଷ୍ଟର୍ଣ୍ଣ ଘାଟର ମଧ୍ୟବର୍ତ୍ତୀ ଏରିଆ, ଯାହା ଯେଉଁଠି ଏଠି ୱେଷ୍ଟର୍ଣ୍ଣ ଘାଟ ଅଛି, ତେଣୁ ଏତେ ପରିମାଣରେ ମନସୁନକୁ ସିଏ ନେଇପାରେ ନାହିଁ, ମାନେ ପ୍ରଭାବ ପଡ଼ିପାରେନି। ତେଣୁ କ'ଣ ହୁଏ? Receives very little rainfall from both the monsoon. ଇଏ ଏଇ ମନସୁନ୍ ଯେତେବେଳକୁ ଫେରିକି ଆସୁଛି, ସେତେବେଳେ ମଧ୍ୟ ଏଠି ଇଷ୍ଟର୍ଣ୍ଣ ଘାଟ ଥିବାରୁ ଏତେଟା ପ୍ରଭାବ ପକେଇ ପାରେ ନାହିଁ। ଏଇ ମନସୁନ୍ ଗଲାବେଳେ ବି ୱେଷ୍ଟର୍ଣ୍ଣ ଘାଟ ଥିବା କାରଣରୁ ସିଏ ଇମ୍ପାକ୍ଟ ପକେଇ ପାରେନି, ସେଇଥିପାଇଁ ଲିଟିଲ୍ ରେନଫଲ୍ ହୁଏ, କିନ୍ତୁ ହୁଏ। ଓକେ, ଇଏ ଥିଲା ଆମର ଇଣ୍ଡିଆନ୍ କ୍ଲାଇମେଟ୍ର ଆମର ଆଜି ମନସୁନ୍ ଟପିକ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିବା। ଆଶା କରୁଛି କ୍ଲାସ୍ଟି ଆପଣଙ୍କୁ ନିଶ୍ଚୟ ଭାବରେ ବେନିଫିସିଆଲ ହେଇଥିବ। ଯଦି ଭଲ ଲାଗିଥାଏ, ଆପଣ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.